ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଗୁପକର ଆଲାଏନ୍ସ ବିଷୟରେ କଥା ହେବା ପାଇଁ। ଆମମାନେ ସମସ୍ତେ ଗୁପକର ଆଲାଏନ୍ସ ବିଷୟରେ ଜାଣିଛୁ। ଜମ୍ମୁ କାଶ୍ମୀରରେ ଗୁପକର ଆଲାଏନ୍ସର ସୃଷ୍ଟି ହେଇଛି। 22 ଅଗଷ୍ଟ 2020 ୟାର ଘୋଷଣା ପତ୍ର ବାହାରିଥିଲା ଗୁପକର ଆଲାଏନ୍ସର। ଏଥିରେ ପାଖାପାଖି 8ଟା ରାଜନୀତିକ ଦଳ ରହିଛି ଗୁପକର ଆଲାଏନ୍ସରେ। ନ୍ୟାସନାଲ କନଫରେନ୍ସ ଫାରୁକ ଅବଦୁଲ୍ଲାର, PDP, People's Democratic Party Madam Mehbooba ମୁଫତିଙ୍କର, People's Conference, People's Movement, ମାକପା ରହିଛି, People's United Front, Panthers Party, J&K Awami National Conference, ଏସବୁ ଗୁଡ଼ାଏ ରାଜନୀତିକ ଦଳ ରହିଛି। 22 ଅଗଷ୍ଟ 2020 କଥା ମୁଁ କହିଲି। 22 ଅଗଷ୍ଟ 2020 ଏଇ ସବୁ ରାଜନୀତିକ ଦଳ ଯେଉଁମାନେ ଗୁପକର ଆଲାଏନ୍ସର ସୃଷ୍ଟି କଲେ ଆଉ ଘୋଷଣା ପତ୍ରରେ ଦସ୍ତଖତ କଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା। ସେଦିନ ସେମାନେ ଲୋକଲୋଚନକୁ ଆଣିଲେ ଯେ ଆର୍ଟିକଲ 370 ଆଉ ଆର୍ଟିକଲ 35A, ଯାହାକୁ ଭାରତୀୟ ସଂସଦ ସମ୍ବିଧାନରୁ କାଢ଼ି ଦେଇଛି, ତାକୁ ପୁଣି ଆଣିବାର ଅଛି ଜମ୍ମୁ କାଶ୍ମୀରକୁ। ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଅବଜେକ୍ଟିଭ, ଏକମାତ୍ର ଲକ୍ଷ୍ୟ ଏ ଗୁପକର ଆଲାଏନ୍ସର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 5 ଅଗଷ୍ଟ 2019 ଭାରତୀୟ ସଂସଦର ଦୁଇଟା ସଦନରେ, ଲୋକସଭା ଓ ରାଜ୍ୟସଭାରେ ବିସ୍ତୃତ ଆଲୋଚନା କଲା ପରେ ଏଇ ଯେ ଆମର ଆର୍ଟିକଲ 370କୁ ଡିଫାଇନ୍ କରାଗଲା ଓ ଆର୍ଟିକଲ 35A କୁ ସ୍କ୍ରାପ୍ କରାଗଲା। ତାପରେ ଜମ୍ମୁ କାଶ୍ମୀର ଆଉ ଲଦ୍ଦାଖ ଦୁଇଟା ୟୁନିୟନ ଟେରିଟୋରୀ ହିସାବରେ ଘୋଷିତ କରାଗଲା। କ'ଣ ପାଇଁ କରାଯାଇଥିଲା, ଏଇଟା ଆମେ ସମସ୍ତେ ଅବଗତ ଅଛୁ। ଆଉ ଏଇ ବର୍ଷେ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ଦୁଇଟା ୟୁନିୟନ ଟେରିଟୋରୀରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଉ ବର୍ତ୍ତମାନ ବିକାଶ ହିଁ ହେଉଛି କେନ୍ଦ୍ର ସରକାରଙ୍କର ଏକମାତ୍ର ଲକ୍ଷ୍ୟ ଏ ଦୁଇଟା କେନ୍ଦ୍ର ଶାସିତ ପ୍ରଦେଶରେ। ଏହି ପରିପ୍ରେକ୍ଷୀରେ 22 ଅଗଷ୍ଟ 2020 ଗୁପକର ଆଲାଏନ୍ସର ଘୋଷଣା ପତ୍ର ବାହାରିବା ଆଉ ସବୁଠୁ ଦୁଃଖଦ କଥା, ଏଥିରେ ବିଭିନ୍ନ ପ୍ରକାରର ରାଷ୍ଟ୍ର ବିରୋଧୀ ବକ୍ତବ୍ୟ ଦେବା ଆଉ ସବୁଠୁ କଷ୍ଟକର Indian National Congress, Congress ପାର୍ଟିକୁ, କଂଗ୍ରେସ ପାର୍ଟି ନିଜକୁ ୟା ସାଙ୍ଗରେ ଯୋଡ଼ିଛି, ନିଜକୁ ଯୋଡ଼ିବା, ଏଇ ସବୁ ଯେ ଘଟଣା ହେଇଛି, ଏଇଟା ବହୁତ ଦୁଃଖଦାୟକ ଆମ ସମସ୍ତଙ୍କ ପାଇଁ, ରାଷ୍ଟ୍ରବାସୀ ପାଇଁ। ଯେତେ ବି ରାଷ୍ଟ୍ର ବିରୋଧୀ ତତ୍ତ୍ୱ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ଅଦ୍ଭୁତ କଥା ଯେ ଗୋଟେ ଜାତୀୟ ଦଳ ଯାହାର ଗୋଟେ ଇତିହାସ ରହିଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେ ବି ଏମାନଙ୍କ ସାଙ୍ଗରେ ମିଶି ଯାଇଛି। ଗୁପକର ଆଲାଏନ୍ସ ସାଙ୍ଗରେ କଂଗ୍ରେସ ମିଶି ଯାଇଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଜିଲ୍ଲା ବିକାଶ ପରିଷଦର ଚୁନାବ ପ୍ରକ୍ରିୟା ଆରମ୍ଭ ହେଇଛି। ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ ପୋଲ୍ସ ଆରମ୍ଭ ହେଇଛି ଜମ୍ମୁ କାଶ୍ମୀରରେ, ତା ପ୍ରକ୍ରିୟା ଆରମ୍ଭ ହେଇଛି। କଂଗ୍ରେସ ତରଫରୁ ବକ୍ତବ୍ୟ ଦିଆଗଲା, ଷ୍ଟେଟମେଣ୍ଟ ଦିଆଗଲା ଯେ ଆମେ ବି ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ପୋଲ୍ସ ଗୁପକର ଆଲାଏନ୍ସର ପାର୍ଟନର ହିସାବରେ ଲଢ଼ିବୁ। ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି, ଗୁପକର ଆଲାଏନ୍ସରେ ଜଣେ ସହଭାଗୀ ହିସାବରେ Congress Party District Development Council polls ଲଢ଼ିବାକୁ ଆଗେଇକୁ ଆସିଛି। ଯୋଉ ପ୍ରଥମ ଦିଟା ଚରଣ, ଫର୍ଷ୍ଟ ଟୁ ଫେଜେସ୍ ର ଲିଷ୍ଟ ବି ବାହାରିଲା ଏଇ 12 ତାରିଖ, 12 ନଭେମ୍ବର। ଆଉ ସେତେବେଳେ କଂଗ୍ରେସ ତରଫରୁ ତିନି ଜଣ କ୍ୟାଣ୍ଡିଡେଟ୍ ବି ଦିଆଯାଇଛି। ୟା ଅର୍ଥ କ'ଣ ହେଲା? ୟା ଅର୍ଥ ହେଲା ଯେ କଂଗ୍ରେସ ପାର୍ଟି ଗୁପକର ଆଲାଏନ୍ସର ଅଭିନ୍ନ ଅଙ୍ଗ ଅଛି। It is a confused party. There is tremendous chaos in the party. କିନ୍ତୁ ଏଇ ପରିପ୍ରେକ୍ଷୀରେ, ଏଇ ସନ୍ଦର୍ଭରେ ଯୋଉ ପ୍ରକାର ବୟାନବାଜି ହେଇଛି, ଯୋଉ ପ୍ରକାର ବକ୍ତବ୍ୟ ଦିଆଯାଇଛି, ଆମେ ଆତ୍ମବିଶ୍ୱାସ ସହିତ କହିପାରିବା ଯେ ଗୁପକର ଆଲାଏନ୍ସର ଅଭିନ୍ନ ଅଙ୍ଗ ହେଉଛି କଂଗ୍ରେସ। ଯେହେତୁ ଗୁପକର ଆଲାଏନ୍ସ ରାଷ୍ଟ୍ର ବିରୋଧୀ ଆଲାଏନ୍ସ, ଯଦି ମୁଁ ଏଇଟା କହିବି ଅତ୍ୟୁକ୍ତି ହେବ ନାହିଁ, ରାଷ୍ଟ୍ର ବିରୋଧୀ ଆଲାଏନ୍ସ ଗୁପକର ଆଲାଏନ୍ସ ସାଙ୍ଗରେ କଂଗ୍ରେସ ହାତ ମିଳେଇଛି, ୟା ଅର୍ଥ ହେଲା ଯେ କଂଗ୍ରେସ ଗୁପକର ଆଲାଏନ୍ସର ଉଦ୍ଦେଶ୍ୟକୁ ସମର୍ଥନ ଯୋଗାଉଛି। ଦିଲ୍ଲୀରେ କଂଗ୍ରେସ ହେଉଛି ଜାତୀୟ ଦଳ, କିନ୍ତୁ ଯେତେବେଳେ ଜମ୍ମୁ କାଶ୍ମୀର କଥା ଉଠୁଛି, ସେତେବେଳେ କଂଗ୍ରେସ ରାଷ୍ଟ୍ର ବିରୋଧୀ ଦଳ ହେଇଯାଉଛି। ଏଟା ଆମେ ସମସ୍ତେ ମନେ ରଖିବା କଥା। ତଥ୍ୟ ଭିତ୍ତିକ ଆମେ କଥା ହେବା। ଯେତେବେଳେ ଏଇ ଡରଟା, ଏଇ ଭୟଟା କଂଗ୍ରେସ ମନରେ ଆସିଲା ଯେ ଗୁପକର ଆଲାଏନ୍ସର ଯଦି ପାର୍ଟନର ହିସାବରେ ତାକୁ ଲୋକମାନେ ଦେଖିବେ, ତାହେଲେ ତାକୁ ବି ଲୋକମାନେ ରାଷ୍ଟ୍ର ବିରୋଧୀ କହିବେ, ସେମାନେ ଆଗକୁ ଆସିକି ଆରମ୍ଭ କଲେ କହିବା ପାଇଁ ଯେ ଆମେ ଗୁପକର ଆଲାଏନ୍ସର ଆମେ ପାର୍ଟ ହେଇନୁ, ଅଙ୍ଗ ହେଇନୁ। କିନ୍ତୁ ଏଇଟା ତଥ୍ୟ ଭିତ୍ତିକ ନୁହେଁ, ତଥ୍ୟହୀନ ବକ୍ତବ୍ୟ କଂଗ୍ରେସର। ମୁଁ ଯୋଉ ଦିଟା କଥା କହିଛି, ଦିଟା ପ୍ରମାଣ ଦେଲି, ଆପଣ ସମସ୍ତଙ୍କ ସାମ୍ନାରେ ତାର ପୁନରାବୃତ୍ତି କରିବାକୁ ଚାହିଁବି। ପ୍ରଥମ ହେଲା, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ ପୋଲ୍ସରେ ଗୁପକର ଆଲାଏନ୍ସର ପାର୍ଟନର ହିସାବରେ ପ୍ରଥମ ଦିଟା ଚରଣ ଇଲେକ୍ସନ ପାଇଁ ଦି ଜଣ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଛି। ଦ୍ୱିତୀୟ କଥା ମୁଁ କହିବି, ତିନିଟା ଷ୍ଟେଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ପ୍ରଥମ ହେଉଛି ଫାରୁକ ଅବଦୁଲ୍ଲାଜୀଙ୍କର ଷ୍ଟେଟମେଣ୍ଟ, 11 ଅକ୍ଟୋବର 2020। ସେ ଖୁଲ୍ଲମ ଖୁଲ୍ଲା କହିଲେ ଯେ ଆର୍ଟିକଲ 370, ଅନୁଚ୍ଛେଦ 270 ଆଉ ଅନୁଚ୍ଛେଦ 35A କୁ ଅଣାଯାଉ, ଆଉ ଥରେ ଅଣାଯାଉ, ଏଇଟା ହିଁ ହେଉଛି ଆମର ଉଦ୍ଦେଶ୍ୟ। ମହବୁବା ମୁଫତିଜୀ କହିଲେ ଯେ ଆମର ଯେ ତିରଙ୍ଗା, ଆମର ଯେ ପତାକା, ଭାରତର ପତାକା ଆମେ ଉଡ଼େଇବା ନାହିଁ ଜମ୍ମୁ ଆଣ୍ଡ କାଶ୍ମୀରରେ, ଯୋଉ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରର ପତାକାକୁ ଆମେ ଫେରେଇକି ଆଣିବା ନାହିଁ। ମୁଁ ଉଡ଼େଇବି ନାହିଁ କିମ୍ବା କେହି ଉଡ଼େଇବେ ନାହିଁ ଜମ୍ମୁ ଆଣ୍ଡ କାଶ୍ମୀରରେ ଭାରତର ପତାକା, ଯୋଉ ପର୍ଯ୍ୟନ୍ତ ଆମର ଜମ୍ମୁ କାଶ୍ମୀରର ପତାକା ଉଡ଼ିବ ନାହିଁ କିମ୍ବା ଫେରେଇକି ଆମେ ଆଣିପାରିବା ନାହିଁ, ସେଇ ପର୍ଯ୍ୟନ୍ତ ଏଟା ଉଡ଼ିବ ନାହିଁ ଭାରତର ପତାକା। ଦେଖନ୍ତୁ କେତେ ରାଷ୍ଟ୍ର ବିରୋଧୀ ମନ୍ତବ୍ୟ, ବକ୍ତବ୍ୟ। କଂଗ୍ରେସରେ ଜଣେ ଯୁବ ନେତା ଅଛନ୍ତି ଜମ୍ମୁ କାଶ୍ମୀରରେ, ତାଙ୍କର ନାଁ ହେଉଛି ଜହାନଜେବ ସିରୱାଲ। ସେ କହିଲେ ଯେ ଆମର ଜୋ ବିଡେନ ଯେ ଅଛନ୍ତି, ସେ ଯେତେବେଳେ ଆସିଯିବେ, ସେତେବେଳେ ଆର୍ଟିକଲ 370 ଆଉ 35A କୁ ଆମେ ପୁଣି ନେଇ ଆସିବା ତାଙ୍କର ସାହାଯ୍ୟ ନେଇକି, ଯେତେବେଳେ ୟୁଏସ୍ ପ୍ରେସିଡେଣ୍ଟ ସେ ହେଇଯିବେ। ଠିକ ୟୁଏସ୍ ପ୍ରେସିଡେଣ୍ଟର କାଉଣ୍ଟିଂ ପୂର୍ବର ଘଟଣା କହୁଛି ମୁଁ। ଏଇ ସବୁ ଆଣ୍ଟି ନ୍ୟାସନାଲ, ଦେଶ ବିରୋଧୀ ମନ୍ତବ୍ୟ, ବକ୍ତବ୍ୟ। ଏଟା ପିପଲ୍ସ ଆଲାଏନ୍ସ ଅଛି ନହେଲେ ଆଣ୍ଟି ପିପଲ୍ସ ଆଲାଏନ୍ସ ଅଛି, ମତେ ଲାଗୁଛି ଦେଶର ଜନତା ହିଁ ଏଟା ନିର୍ଣ୍ଣୟ ନେବେ ଏ ଦିଗରେ। ଆଦରଣୀୟ ଶ୍ରୀ ପି ଚିଦାମ୍ବରମ, ଆଦରଣୀୟ ଶ୍ରୀ ଗୁଲାମ ନବୀ ଆଜାଦ ଖୋଲମ ଖୋଲା କହିଛନ୍ତି ଯେ ସେମାନେ ଚାହୁଁଛନ୍ତି ଯେ ଅନୁଚ୍ଛେଦ 370 ଆଉ ଅନୁଚ୍ଛେଦ 35 ପୁଣି ଫେରି ଆସୁ। ତା ମାନେ ହେଲା ସଂସଦର ନିର୍ଣ୍ଣୟ ବିରୁଦ୍ଧରେ ଯାଉଛନ୍ତି। They are going against the decision of the Indian Parliament, which is an anti-national activity. ଯେତେବେଳେ ୟା ଉପରେ ବାଦ ବିବାଦ ହେଲା, ମୁଁ ଲୋକସଭା ସଦସ୍ୟ ହିସାବରେ ଲୋକସଭାରେ ଥିଲି। ସମସ୍ତଙ୍କୁ ସୁଯୋଗ ଦିଆଯାଇଛି ନିଜର ମନ୍ତବ୍ୟ ରଖିବା ପାଇଁ। ଲୋକସଭାରେ, ରାଜ୍ୟସଭାରେ ବହୁତ ଆଲୋଚନା ହେଲା। ବିସ୍ତାର ପୂର୍ବକ ଆଲୋଚନା ହେଲା ପରେ ଆର୍ଟିକଲ 370 ଆଉ ଆର୍ଟିକଲ 35A କୁ ଡିଫାଙ୍ଗ କରାଗଲା ଆଉ ସ୍କ୍ରାପ କରାଯାଇଛି, ଯୋଉଥିରେ କି ଏଇ ସବୁ ପଲିଟିକାଲ ପାର୍ଟି ଇନକ୍ଲୁଡିଂ କଂଗ୍ରେସ ଥିଲେ। କିନ୍ତୁ ବର୍ତ୍ତମାନ ଏଭଳିଆ ମନ୍ତବ୍ୟ ଦବା ମତେ ଲାଗୁଛି ଅଲଗାବାଦୀ ପ୍ରବୃତ୍ତିକୁ ପ୍ରୋତ୍ସାହିତ କରିବା ଭଳିଆ ଅଛି। ବନ୍ଧୁଗଣ, ଫାରୁକ ଅବଦୁଲ୍ଲା ଜୀ କହିଥିଲେ ଯେ ଚାଇନାରୁ ସାହାଯ୍ୟ ଆମେ ନେବୁ ଅନୁଚ୍ଛେଦ 370 ଆଉ ଅନୁଚ୍ଛେଦ 35A କୁ ଆଣିବା ପାଇଁ, ପୁନଃସ୍ଥାପିତ କରିବା ପାଇଁ, ଜମ୍ମୁ କାଶ୍ମୀରରେ ପୁନଃସ୍ଥାପିତ କରିବା ପାଇଁ। 19 ତାରିଖ, 19 ନଭେମ୍ବର, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଜାଗା ଅଛି ନାଗରୋଟା ଜମ୍ମୁ କାଶ୍ମୀରରେ, ସେଠି ବହୁତ ଜଣ ଆତଙ୍କବାଦୀ ମରିଯାଇଛନ୍ତି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି। 19 ତାରିଖ ଏଟା ହେଇଛି ଘଟଣା। ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, କୁହାଗଲା ଯେ ଚାଇନାର ସହଯୋଗ ଆମକୁ ଦରକାର ଆଉ ଯୋଉ ଆତଙ୍କବାଦୀ ମାନଙ୍କ ଉପରେ ଆକ୍ରମଣ ହେଲା, ତାଙ୍କର ହତ୍ୟା କରାଗଲା, ଆପଣ ବିଶ୍ୱାସ କରିବେ ନାହିଁ, ସେ ଯେ ୱେପନ୍ସ ବାହାରିଛି, ଅସ୍ତ୍ର ଶସ୍ତ୍ର ଯେ ବାହାରିଲା, ସେଥିରେ 11ଟା AK-47 rifles ଥିଲା, 3ଟା ପିସ୍ତଲ ଆଉ 29ଟା ଗ୍ରେନେଡ ଆଉ ଅନ୍ୟ କେତେଟା ଅସ୍ତ୍ର। ସେଥିରେ ସବୁଥିରେ ମେଡ୍ ଇନ୍ ଚାଇନା ଲେଖା ହେଇଥିଲା। ତାର ଅର୍ଥ କଣ ହେଲା? ତା ମାନେ ହେଲା ଯେ ଚୀନର ସାହାଯ୍ୟ ନେବା ପାଇଁ ଏମାନେ ଆରମ୍ଭ କରିଦେଇଛନ୍ତି, ଯୋଉଟା କି ରାଷ୍ଟ୍ର ବିରୋଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ପ୍ରକାର ବକ୍ତବ୍ୟ ଶଶି ଥରୁର ଜି ଦଉଛନ୍ତି, କୋଉ ପ୍ରକାର ବକ୍ତବ୍ୟ ଆଦରଣୀୟ ଶ୍ରୀ ମଣିଶଙ୍କର ଅୟ୍ୟର ଜି ଦଉଛନ୍ତି। ପାକିସ୍ତାନର ପ୍ରଶଂସା କରୁଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିନ୍ଦା କରୁଛନ୍ତି, ଅଲଗାବାଦୀ ପ୍ରବୃତ୍ତିକୁ ପ୍ରୋତ୍ସାହିତ କରୁଛନ୍ତି। ତା ମାନେ ହେଲା କଂଗ୍ରେସ ଆଜି ଦିନରେ ଆମ ଦେଶରେ ତାଙ୍କର ରାଜନୀତିକ ଜମି ହରେଇ ବସୁଛି। They have no political field in our country. ଆଉ ସେଥିପାଇଁ ଚାଇନାରେ, ପାକିସ୍ତାନରେ ତାଙ୍କର ରାଜନୀତିକ ସମ୍ଭାବନା ଖୋଜିବା ପାଇଁ ସେମାନେ ତତ୍ପର ଅଛନ୍ତି। They are looking for their own political possibilities in the countries of China and Pakistan. Gupkar Alliance ରେ କଂଗ୍ରେସର ଭୂମିକା ସନ୍ଦିଗ୍ଧ, ଡବଲ ଗେମ୍ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନେତାମାନେ ଚାହୁଁଛନ୍ତି ଆର୍ଟିକଲ 370 ସ୍କ୍ରାପ ହେଇଯାଉ, 35 ଆର୍ଟିକଲ 370 ଆସିଯାଉ, ଆର୍ଟିକଲ 35A ପୁଣି ପଳେଇ ଆସୁ। ଡିଡିସି ପୋଲ୍ସ ବି ଲଢୁଛନ୍ତି, କିନ୍ତୁ କିଛି ଜଣ ସେଠୁ ବାହାରିକି କହୁଛନ୍ତି କଂଗ୍ରେସରୁ ଯେ ଆଜ୍ଞା, ଆମେ ଗୁପକର ଆଲାଏନ୍ସରେ ଆମେ ନାହୁଁ। ମୁଁ ଭାବୁଛି ଏଟା ତଥ୍ୟହୀନ। They are part of Gupkar Alliance and they are completely anti-national. Congress party is anti-national. ଯୋଉ ପ୍ରକାର ବକ୍ତବ୍ୟ, ଏସବୁ ରାଷ୍ଟ୍ର ବିରୋଧୀ ବୟାନ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ सबका साथ, सबका विकास और सबका विश्वास କଥା କହୁଛନ୍ତି ଆଉ ଏଇମାନେ କଂଗ୍ରେସର ଯେତେ ବି ନେତାଗଣ ଅଛନ୍ତି, ମୁଁ କିଛି ଜଣଙ୍କର ନାଁ ନେଲି ଆପଣମାନଙ୍କ ସାମ୍ନାରେ, ସେମାନେ ଅଲଗାବାଦୀ ରାଜନୀତିକ ଦଳ ସାଙ୍ଗରେ ଜମ୍ମୁ କାଶ୍ମୀରରେ ଭାରତ ବିରୋଧୀ, ଆମ ଦେଶ ବିରୋଧୀ ପନ୍ଥା ଗ୍ରହଣ କରିବା ପାଇଁ ଚେଷ୍ଟିତ ଅଛନ୍ତି। ବନ୍ଧୁଗଣ, ଯୋଉ ପ୍ରକାରର ଆଭିମୁଖ୍ୟ କଂଗ୍ରେସର ଅଛି ବର୍ତ୍ତମାନ, ମୁଁ ଭାବୁଛି ଗୋଟେ ଆମେ ସମସ୍ତେ ଜାଣିଛେ, ଗୋଟେ ଟିଭିରେ ସିରିଏଲ ଥିଲା, "ये रिश्ता क्या कहलाता है", what is this relationship? ସେ ଅବସ୍ଥାକୁ ଆମେ ପଳେଇ ଆସିଛୁ। It's a confused party, it's an anti national party. ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତଥ୍ୟ କହୁଛି, ତର୍କ କହୁଛି। ଆମେ ତର୍କହୀନ କଥା ହଉନୁ, ଆମେ ତଥ୍ୟହୀନ କଥା ହବୁ ନାହିଁ। ଦି ଧାଡ଼ି କହିବାକୁ ଚାହିଁବି ଏଥିରେ। चेहरे साफ, दिल में दाग, उफ ये आस्तीन के सांप। ବନ୍ଧୁଗଣ, ଆର୍ଟିକଲ 370 କିମ୍ବା ଆର୍ଟିକଲ 35A ଆମର ଦେଶର କାନୁନ ଥିଲା, ଆମର ସମ୍ବିଧାନର ଅଙ୍ଗ ଥିଲା, ପାକିସ୍ତାନର କିମ୍ବା ଚାଇନାର ଅଙ୍ଗ ନଥିଲା। ତାଙ୍କର ଯୋଉ ନିୟମ, ତାଙ୍କର ଯେ ଆଇନ, ତାର ଅଙ୍ଗ ନଥିଲା। ଏଇଟା ଆମର ସମ୍ବିଧାନର ଅଙ୍ଗ। ସେଇ ପରିପ୍ରେକ୍ଷୀରେ ଏଇ ପ୍ରକାର ଚେଷ୍ଟା କରିବା ଯେ ସଂସଦ ଯୋଉ ସବୁ ନିର୍ଣ୍ଣୟ ନେଇଛି, ଭାରତୀୟ ସଂସଦ, ମୁଁ କହିବାକୁ ଏଠି ଚାହେଁ ଯେ ଶ୍ରୀ ରାହୁଲ ଗାନ୍ଧୀଜୀ, ଶ୍ରୀ ଫାରୁକ ଅବଦୁଲ୍ଲାଜୀ, ଏମାନେ ସମସ୍ତେ ହେଉଛନ୍ତି ସଂସଦ ସଦସ୍ୟ। ଯେତେବେଳେ ଜଣେ ସଂସଦ ସଦସ୍ୟ ଥାନ୍ତି, ତାଙ୍କର ସମ୍ବିଧାନ ପ୍ରତି ଆଦରର ଭାବ ହେବା କଥା। ସମ୍ବିଧାନ ଅନ୍ତର୍ଗତ, ସାମ୍ବିଧାନିକ ପ୍ରକ୍ରିୟା ଅନ୍ତର୍ଗତ ଆର୍ଟିକଲ 370 ଆଉ ଆର୍ଟିକଲ 35A କୁ ଡିଫାଙ୍ଗ ଆଉ ସ୍କ୍ରାପ କରାଯାଇଛି। ଯେତେବେଳେ ସଂସଦ ନିର୍ଣ୍ଣୟ ନେଇଛି ସାମ୍ବିଧାନିକ ପ୍ରକ୍ରିୟା ଅନ୍ତର୍ଗତ, କୋଉ ପରିପ୍ରେକ୍ଷୀରେ କେମିତି କଂଗ୍ରେସ ଆଉ ଗୁପକର ଆଲାଏନ୍ସର ଅନ୍ୟ ରାଜନୀତିକ ଦଳ ସଂସଦର ନିର୍ଣ୍ଣୟର ବିରୋଧରେ ଅଛନ୍ତି? ରାଷ୍ଟ୍ର ବିରୋଧୀ ଏମାନେ, ଯାହାକୁ ଆମେ ଇଂରେଜୀରେ ଆଣ୍ଟି ନ୍ୟାସନାଲ କହୁଛୁ। ମୁଁ ପୁନରାବୃତ୍ତି କରିବାକୁ ଚାହିଁବି।